ଅଚାନକ ଅବସର ଘୋଷଣା କଲେ ଏହି ମହାନ ଖେଳାଳି। ଆୟାରଲାଣ୍ଡର ଅଲରାଉଣ୍ଡର କେଭିନ ଓବ୍ରାଇନ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଛନ୍ତି। କେଭିନଙ୍କ ଆନ୍ତର୍ଜାତିକ ଏକଦିବସୀୟ କ୍ରିକେଟ ମ୍ୟାଚ୍ରେ ଦୁଇଟି ଶତକ ହାସଲ କରିଛନ୍ତି। ଏହି ଦୁଇ ଶତକ ମଧ୍ୟରୁ ଗୋଟିଏ ସ୍ମୃତି ହୋଇ ରହିଯିବ। 2021 ମସିହା ବିଶ୍ୱକପ୍ରେ କେଭିନ ବେଙ୍ଗାଲୁରୁଠାରେ ଇଂଲଣ୍ଡ ବିପକ୍ଷରେ ମାତ୍ର 63 ବଲ୍ରେ 113 ରନ୍ ସଂଗ୍ରହ କରି ଆୟାରଲାଣ୍ଡକୁ 3 ୱିକେଟରେ ଜିତାଇଥିଲେ। ଆୟାରଲାଣ୍ଡ ଷ୍ଟାର ଅଲରାଉଣ୍ଡର କେଭିନ ଓବ୍ରାଇନ ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ନେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କେଭିନ ନିଜ ଟ୍ୱିଟର ଆକାଉଣ୍ଟରେ ଏହା ପୋଷ୍ଟ କରି ତାଙ୍କ ଅବସର ବିଷୟରେ ସୂଚନା ଦେଇଛନ୍ତି। ଓବ୍ରାଇନ ତାଙ୍କ ଆନ୍ତର୍ରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟରରେ ଅତୁଟ ବିଶ୍ୱାସ ପାଇଁ ତାଙ୍କ କୋଚ୍, ପରିବାର, ପତ୍ନୀ ଓ ଆୟାରଲାଣ୍ଡ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି। 38 ବର୍ଷୀୟ କେଭିନ ଓବ୍ରାଇନ ଅଧିକ ସମୟ ପର୍ଯ୍ୟନ୍ତ କ୍ରିକେଟ ଖେଳିଥିବା ଆୟାରଲାଣ୍ଡ ଖେଳାଳି ସୂଚୀ ମଧ୍ୟରେ ସାମିଲ। ସେ ନିଜ 16 ବର୍ଷର କ୍ରିକେଟ କ୍ୟାରିୟର ମଧ୍ୟରେ ଆୟାରଲାଣ୍ଡ ପାଇଁ ସମସ୍ତ ଫର୍ମାଟ ମିଶାଇ ମୋଟ 266ଟି ମ୍ୟାଚ୍ରେ ଭାଗ ନେଇଛନ୍ତି। କେଭିନ ଓବ୍ରାଇନ ନିଜ ପୋଷ୍ଟରେ ଲେଖିଛନ୍ତି, ସେ ଚଳିତ ବର୍ଷ ଶେଷ ସୁଦ୍ଧା ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପରେ ଅବସର ନେବାକୁ ଭାବିଥିଲେ। କିନ୍ତୁ ଗତ ବର୍ଷ ବିଶ୍ୱକପ୍ରେ ଆୟରିଶ ଟି-20 ଦଳର ଲଜ୍ଜାଜନକ ପ୍ରଦର୍ଶନ ପରେ ବିଶ୍ୱକପ୍ ପୂର୍ବରୁ ସେ ଅବସର ନେବାକୁ ଘୋଷଣା କରିଛନ୍ତି। ଆୟାରଲାଣ୍ଡ ଟି-20 ବିଶ୍ୱକପ୍ 2021ରେ ନିଜର ଶେଷ ମ୍ୟାଚ୍ରେ ନାମିବିଆ ବିପକ୍ଷରେ ଖେଳିଥିବା ବେଳେ ସେଥିରେ ଅପମାନଜନକ ଭାବେ ହାରିଥିଲା। ଆଉ ସଂଯୋଗବଶତଃ ସେହି ମ୍ୟାଚ୍ କେଭିନ ଓବ୍ରାଇନଙ୍କ ତାହା ଶେଷ ମ୍ୟାଚ୍ ସାବ୍ୟସ୍ତ ହେଲା। କେଭିନଙ୍କ ନାଁରେ ଆନ୍ତର୍ଜାତୀୟ କ୍ରିକେଟରେ 3619 ରନ୍ ସଂଗ୍ରହ କରିବା ସହିତ 114ଟି ୱିକେଟ୍ ବି ନିଜ ନାମରେ ସାମିଲ କରିଥିଲେ।